ଦୀର୍ଘ 22 ଘଣ୍ଟା ପରେ ମିଳିଲା ନିଖୋଜ ଦୁଇ କାଉଡ଼ିଆଙ୍କ ମୃତଦେହ। ମୃତକ ଦୁଇ ଯୁବକ ଜୟପୁର ଗାଁର ସୁବ୍ରତ ମହାକୁଡ଼ ଓ ରାଜେନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ସୂଚନା ଥାଉ କି, ଶ୍ରାବଣ ମାସ ଚାଲିଥିବାରୁ ସୋମବାର ଦିନ ଅଣିଜ ସିନ୍ଧୁକେଶ୍ୱର ମହାଦେବ ମନ୍ଦିରରେ ଜଳାଭିଷେକ ପୂର୍ବରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ବରଦା ପଞ୍ଚାୟତ ସାଳନ୍ଦୀ ନଦୀରେ ବୁଡ଼ ପକାଉଥିଲେ। ଲଗାଣ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ଅଧିକ ଥିବାରୁ ତିନି ଜଣ କାଉଡ଼ିଆ ସାଳନ୍ଦୀ ନଦୀରେ ଭାସି ଯାଇଥିଲେ। ଜଣେ କାଉଡ଼ିଆଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିବା ବେଳେ ଜୟପୁର ଗାଁର ସୁବ୍ରତ ମହାକୁଡ଼ ଓ ରାଜେନ୍ଦ୍ର ସାହୁ ନିଖୋଜ ହୋଇଯାଇଥିଲେ। ଏହାପରେ ଏନେଇ ତୁରନ୍ତ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ତେବେ ସୋମବାର ଦିନଠାରୁ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଦୁଇ ନିଖୋଜ ଯୁବକଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳୁ ଓଡ୍ରାଫ୍ ଟିମ୍ ଦୁଇ କାଉଡ଼ିଆଙ୍କର ମୃତଦେହକୁ ଠାବ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।